Good morning Odisha. ଆଜି ଜୁନ୍ 1 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଓଡ଼ିଶାରେ ପ୍ରଥମ କୋଭିଡ ଆକ୍ରାନ୍ତ ମୃତ୍ୟୁ। ରାଜ୍ୟରେ ଚଳିତ ବର୍ଷର ପ୍ରଥମ କୋଭିଡ ଆକ୍ରାନ୍ତ ମୃତ୍ୟୁ। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। କିଛି ଦିନ ତଳେ ସେ କୋଭିଡ ଆକ୍ରାନ୍ତରେ ଚିହ୍ନଟ ହୋଇଥିଲେ। କୋଭିଡ ସହ ବହୁ ରୋଗରେ ଆକ୍ରାନ୍ତ ଥିଲେ। ମୃତକ ଜଣେ ବୃଦ୍ଧ ଘରେ ରହି ଚିକିତ୍ସିତ ହେଉଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ କୋଭିଡ ମାମଲା ବଢୁନଥିବା ଘୋଷି ହେଉଥିବା ରାଜ୍ୟ ସରକାରଙ୍କୁ ଲାଗିଛି ବଡ଼ ଝଟକା। ପ୍ରତିଦିନ ବାହାରୁଛନ୍ତି କୋଭିଡ ରୋଗୀ। ଗତକାଲି ବି 2 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ବେଳେ ରୋଗୀ ସଂଖ୍ୟା 8ରେ ପହଞ୍ଚିଛି। ତା ସହିତ ଦେଖନ୍ତୁ ସରକାରଙ୍କ ବଡ଼ ଘୋଷଣା, ଖୁବଶୀଘ୍ର ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା। ଜାଣନ୍ତୁ କେଉଁମାନେ ପାଇବେ ଏହି ଟଙ୍କା। ମହିଳାମାନଙ୍କୁ ଖୁବଶୀଘ୍ର ପ୍ରତି ମାସରେ 2500 ଟଙ୍କାର ସହାୟତା ରାଶି ମିଳିବ। ଏହା ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର ଖୁବଶୀଘ୍ର ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ରୂପରେଖ ପ୍ରସ୍ତୁତ କରିବା ପାଇଁ 3 ଜଣ ମନ୍ତ୍ରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏଥିରେ ପ୍ରବେଶ ବର୍ମା, ଆଶିଷ ସୁନ୍ଦ ଏବଂ କପିଳ ମିଶ୍ର ସାମିଲ ଅଛନ୍ତି। ଏହି କମିଟିର ଦୁଇଟି ବୈଠକ ଅନୁଷ୍ଠିତ ହୋଇଛି। କପିଳ ମିଶ୍ର କହିছে, ବୈଠକ କରାଯାଉଛି। ଯୋଜନାର ଡ୍ରାଫ୍ଟରେ ଯୋଗ୍ୟତା ମାନଦଣ୍ଡ ଏବଂ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ଉପରେ ବିଚାର କରାଯାଇଛି। ସୂତ୍ର ଅନୁଯାୟୀ, ମହିଳାମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ସହଜ କରିବା ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହି ଯୋଜନା ଅଧୀନରେ ଦିଲ୍ଲୀର ଗରିବ ଏବଂ ଅସହାୟ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଅପରେସନ ସିଲ୍ଡ, 5 ରାଜ୍ୟରେ ହେଲା ପୁଣି ମକଡ୍ରିଲ। ସମ୍ଭାବ୍ୟ ଯୁଦ୍ଧ କିମ୍ବା ବିପର୍ଯ୍ୟୟ ମୁକାବିଲା ପାଇଁ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣାରେ ବ୍ଲାକଆଉଟ୍ ମକଡ୍ରିଲ କରାଯାଇଛି। ଅପରେସନ ସିଲ୍ଡ ନାମରେ ଶନିବାର ନାଗରିକଙ୍କ ପ୍ରତିରକ୍ଷା ପାଇଁ ଏହି ମକଡ୍ରିଲ ହୋଇଛି। ଲୋକଙ୍କୁ ସତର୍କ କରିବା ପାଇଁ ବାଜିଲା ସାଇରନ୍। ଆରମ୍ଭ ହୋଇଥିବା ଏହି ଅଭ୍ୟାସ ପାଇଁ ଜିଲ୍ଲାରେ ଜରୁରୀ ସ୍ଥିତି ସୃଷ୍ଟି କରାଯାଇଥିଲା। ଆହତ ଭଳି ଅଭିନୟ କରୁଥିବା ସ୍ୱେଚ୍ଛାସେବୀଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା। ମକଡ୍ରିଲରେ ଅଗ୍ନି ନିର୍ବାପନ ଅଭ୍ୟାସ ପ୍ରଦର୍ଶିତ ହୋଇଥିଲା। ଏଥିରେ ଅଗ୍ନିଶମ, ଜରୁରୀ ସେବା, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସାମିଲ ହୋଇଥିଲେ। ଆଗକୁ ଖବର ଦେଖନ୍ତୁ, ଅସୁସ୍ଥ ଟିଟିଲାଗଡ଼ ବିଧାୟକ ନବୀନଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ ଅସୁସ୍ଥ ଥିବାରୁ ସେ ରାୟପୁରର ରାମକୃଷ୍ଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଟେଲିଫୋନ ଯୋଗେ ଜୈନଙ୍କ ସହ କଥା ହୋଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଙ୍କ ଅସୁସ୍ଥତାର ପ୍ରକୃତ କାରଣ ସ୍ପଷ୍ଟ ରହିଛି, କିନ୍ତୁ ରିପୋର୍ଟ ସୂଚିତ କରୁଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସାଧାରଣ ଏବଂ ରାଜନୈତିକ ମହଲରେ ଚିନ୍ତା ପ୍ରକାଶ ପାଇଛି। ପ୍ରଥମେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାୟପୁର ସ୍ଥାନାନ୍ତର କରାଯାଇଛି। ଚାଲନ୍ତୁ ଖବର ଅଛି, ପୁଣି ପାକିସ୍ତାନ ଉପରେ ବର୍ଷିଲେ ମୋଦି, ଦେଲେ କଡ଼ା ବାର୍ତ୍ତା। ଆତଙ୍କବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟରେ ପାକିସ୍ତାନ। ମଧ୍ୟପ୍ରଦେଶ ଭୋପାଳର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ପାକିସ୍ତାନ ଉପରେ ପ୍ରବଳ ବର୍ଷିଛନ୍ତି ମୋଦି। ମୋଦି କହିଛନ୍ତି, ପହଲଗାମରେ ଆତଙ୍କବାଦୀମାନେ କେବଳ ଭାରତୀୟଙ୍କ ରକ୍ତ ବୁହାଇ ନାହାନ୍ତି, ବରଂ ସେମାନେ ଆମ ସଂସ୍କୃତି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଆମ ସମାଜକୁ ଭାଗ ଭାଗ କରିବାକୁ ଚେଷ୍ଟା କରିଛନ୍ତି। ଆତଙ୍କବାଦୀମାନେ ଭାରତର ନାରୀ ଶକ୍ତି ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ଏହି ଚ୍ୟାଲେଞ୍ଜ ଆତଙ୍କବାଦୀ ଏବଂ ସେମାନଙ୍କ ମାଲିକମାନଙ୍କ ପାଇଁ ମୃତ୍ୟୁ ଘଣ୍ଟି ପାଲଟିଛି। ଭାରତ ଇତିହାସରେ ଅପରେସନ ସିନ୍ଦୁର ସବୁଠାରୁ ବଡ଼ ଆତଙ୍କ ବିରୋଧୀ ଅଭିଯାନ, ଯାହା ସଫଳ ହୋଇଛି, ଯେଉଁଥିରେ ଧ୍ୱଂସ ହୋଇଛି ଏକାଧିକ ଆତଙ୍କବାଦୀ ଆଡ୍ଡା। ବର୍ତ୍ତମାନ ଭାରତର ପ୍ରତ୍ୟେକ ନାଗରିକ କହୁଛନ୍ତି, ଯଦି ତୁମେ ଗୁଳି ଚଳାଇବ ତେବେ ଧରିନିଅ ଯେ ଗୁଳିର ଜବାବ ଗଳାରେ ଦିଆଯିବ। ତା ସହିତ ଦେଖନ୍ତୁ, ଆଜିଠାରୁ ଏହିସବୁ ଫୋନରେ ଚାଲିବ ନାହିଁ ହ୍ୱାଟ୍ସଆପ୍। ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏବେ ସତର୍କ ହୋଇଯାଆନ୍ତୁ। ଜୁନ୍ 1, 2025ରୁ କିଛି ପୁରୁଣା ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଡିଭାଇସରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ପୂର୍ବରୁ ଏହି ପରିବର୍ତ୍ତନ ମେ ମାସରେ କାର୍ଯ୍ୟକାରୀ ହେବାକୁ ଯାଉଥିଲା, କିନ୍ତୁ କିଛି ସମୟ ପରେ କମ୍ପାନୀ ଏବେ ଜୁନ୍ ମାସରୁ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିବର୍ତ୍ତନ ମେଟା ଦ୍ୱାରା କରାଯାଉଥିବା ନିୟମିତ ଅପଡେଟ୍ର ଏକ ଅଂଶ। ହ୍ୱାଟ୍ସଆପ୍ ଏବେ ଏହାର ଆପ୍ ବ୍ୟବହାର କରିବା ପାଇଁ ସର୍ବନିମ୍ନ ସଫ୍ଟୱେୟାର ଭର୍ସନ ସୀମା ବୃଦ୍ଧି କରିଛି। ଏହାର ଉଦ୍ଦେଶ୍ୟ ହେଉଛି ୟୁଜର୍ସଙ୍କୁ ଉନ୍ନତ ସୁରକ୍ଷା ଏବଂ ନୂତନ ବୈଶିଷ୍ଟ୍ୟ ପ୍ରଦାନ କରିବା। ଏବେଠାରୁ ଆଇଓଏସ୍ 15 କିମ୍ବା ପୁରୁଣା ସଂସ୍କରଣ ଚାଲୁଥିବା ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ 5.0 କିମ୍ବା ପୁରୁଣା ଭର୍ସନ ଥିବା ଆଣ୍ଡ୍ରଏଡ୍ ଡିଭାଇସ୍ ଗୁଡ଼ିକରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏହି ପାନ୍ କାର୍ଡଧାରୀଙ୍କ ଉପରେ ଲାଗିବ 10,000 ଟଙ୍କାର ଜରିମାନା, ସରକାର ଜାରି କଲେ ଆଲର୍ଟ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ଅଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆୟକର ବିଭାଗ ଏପରି ପାନ୍ କାର୍ଡଧାରୀଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଇଛି, ଯେଉଁମାନଙ୍କର କାର୍ଡ ଇନ୍ଆକ୍ଟିଭ ହୋଇଯାଇଛି। ଯଦି ଆପଣଙ୍କ ପାନ୍ କାର୍ଡ ଇନ୍ଆକ୍ଟିଭ ହୋଇଯାଇଛି, ତେବେ ଆପଣଙ୍କୁ ମଧ୍ୟ ଏହି ଅସୁବିଧା ଭୋଗିବାକୁ ପଡ଼ିବ। କେଉଁ କାର୍ଡଧାରୀ ଦେବେ ଜରିମାନା ଜାଣନ୍ତୁ। ଯଦି ଆପଣଙ୍କ ପାନ୍ ଆଧାର ସହ ଲିଙ୍କ ନାହିଁ ଏବଂ ଏହା ଡିଆକ୍ଟିଭ ହୋଇଯାଇଛି, ଡୁପ୍ଲିକେଟ୍ ପାନ୍ କାର୍ଡ ରଖିବା ବା ଦୁଇଥର ଆବେଦନ କରିବାରେ ମଧ୍ୟ କାର୍ଡକୁ ଇନ୍ଆକ୍ଟିଭ କରିଦିଆଯାଇଥାଏ। ଯେଉଁମାନଙ୍କ ପାଖରେ ଅଧିକ ପାନ୍ କାର୍ଡ ଅଛି ଏବଂ ସେମାନଙ୍କୁ ଏହି ବିଷୟରେ ଜଣା ନାହିଁ, ସେମାନଙ୍କୁ 10,000 ଟଙ୍କାର ଜରିମାନା ଲାଗିବ। ଆଗକୁ ଖବର ଦେଖନ୍ତୁ, ଜୁନ ପ୍ରଥମ ସପ୍ତାହରେ ସୁବର୍ଣ୍ଣପୁର ଗସ୍ତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଜୁନ ମାସ ପ୍ରଥମ ସପ୍ତାହରେ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏହାପରେ ଏହା ତାଙ୍କର ପ୍ରଥମ ସୁବର୍ଣ୍ଣପୁର ଗସ୍ତ ହେବ। ସରକାରଙ୍କ ବର୍ଷ ପୂରଣ ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଠାକୁ ଆସୁଥିବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତା ସହିତ ଦେଖନ୍ତୁ, କରୋନା ସଂକ୍ରମଣ 8କୁ ବୃଦ୍ଧି, ରାଜ୍ୟରେ ସଂଖ୍ୟା ବଢୁଛି। ରାଜ୍ୟରେ ପୁଣି ଚିନ୍ତା ବଢାଇଲାଣି କରୋନା ସଂକ୍ରମଣ। କରୋନାକୁ ନେଇ ଭୟ ସମସ୍ତେ ଧୀରେ ଧୀରେ ଭୁଲିବାକୁ ଲାଗିଥିବା ବେଳେ ପୁଣି ଡରାଇଲାଣି କରୋନା ସଂକ୍ରମଣ। ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ରାଜ୍ୟରେ ବି କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ରିପୋର୍ଟ ଜଣାପଡ଼ିଛି। ରାଜ୍ୟରେ କୋଭିଡ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ ରାଜ୍ୟରେ 5ଟି କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ 2ଟି ମାମଲାକୁ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଆଣ୍ଟିଜେନ୍ ପରୀକ୍ଷା ଜରିଆରେ ଗତକାଲି କୋଭିଡ ଚିହ୍ନଟ ହୋଇଥିବା ଅନ୍ୟ ଜଣେ ରୋଗୀଙ୍କ ନମୁନା RT-PCR test ପାଇଁ ଦିଆଯାଇଛି। ରିପୋର୍ଟ ଆସିବା ପରେ ଏହି ମାମଲାକୁ ସ୍ପଷ୍ଟ କରାଯାଇପାରିବ। ତେବେ ପୂର୍ବରୁ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ଅଛନ୍ତି। ଏବେ କୋଭିଡ ପରିଚାଳନା ଲାଗି କେନ୍ଦ୍ର ସରକାରଙ୍କ ଠାରୁ ନିର୍ଦ୍ଦେଶ ଆସିଛି, ସେହି ହିସାବରେ କୋଭିଡକୁ ପରିଚାଳନା କରାଯାଉଛି। ତେବେ ଏହି ଭାରିଆଣ୍ଟ ଅଧିକ କ୍ଷତିକାରକ ହେଉନଥିବାରୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଲୋକମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପ୍ରତି ସଚେତନ ରୁହନ୍ତୁ ଓ ସତର୍କ ରୁହନ୍ତୁ। ଚାଲନ୍ତୁ, ଖବର ଅଛି, ଆଜି ଦୁଗ୍ଧ ଦିବସ ଅବସରରେ ଗୋଶାଳାକୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଦୁଗ୍ଧ ଚାଷୀକୁ ଦ୍ୱିଗୁଣିତ କରିବେ ରାଜ୍ୟ ସରକାର। ଏଥିପାଇଁ ଆଜି ଦୁଗ୍ଧ ଦିବସ ଅବସରରେ 75ଟି ଗୋଶାଳାକୁ ମୁଖ୍ୟମନ୍ତ୍ରୀ 10 କୋଟି 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ। ପୂର୍ବରୁ 66ଟି ଗୋଶାଳାକୁ 9 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି କାମଧେନୁ ଯୋଜନାରେ ଦୁଇଟି ଗାଈ 70% ସବସିଡିରେ ଯୋଗାଇ ଦେଉଛୁ। ଓମ୍ଫେଡକୁ ଅଧିକ କ୍ରିୟାଶୀଳ କରାଯାଉଛି। ତା ସହ ଚାଷୀଙ୍କୁ ଗୋଖାଦ୍ୟ, ଘାସ ଚାଷ ପାଇଁ ବି ପ୍ରୋତ୍ସାହନ ଯୋଗାଇ ଦେଇଛୁ। ରାଜ୍ୟରେ କିପରି ଦୁଗ୍ଧ ଚାଷ ଅଧିକ ହେବ, ସେ ନେଇ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରୁଛନ୍ତି। ବଡ଼ ଖବର ଦେଖନ୍ତୁ, ଏଣିକି ଚାଷୀଙ୍କୁ ମିଳିବ ଅନନ୍ୟ ପରିଚୟ ପତ୍ର। ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ସମେତ 7 ଯୋଜନାର ନେବେ ଲାଭ। ଏଣିକି ଚାଷୀଙ୍କୁ ମିଳିବ ଅନନ୍ୟ ଚାଷୀ ପରିଚୟ ପତ୍ର ବା ୟୁନିକ୍ ଫାର୍ମର ଆଇଡି। ଏହି ପରିଚୟ ପତ୍ରରେ ଆଧାର ନମ୍ବର, ମୋବାଇଲ ନମ୍ବର ସହ ରହିବ ଚାଷୀର ଜମିର ମାଲିକାନା ସମେତ ବିସ୍ତୃତ ବିବରଣୀ। ଏହି ପରିଚୟ ପତ୍ର ଥିବା ଚାଷୀଙ୍କୁ ସହଜରେ ପିଏମ୍ କିଷାନ ସହାୟତା ମିଳିପାରିବ। ହେଲେ ସେଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ସେହିପରି ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସର୍ବନିମ୍ନ ସହାୟତା ରାଶି ପାଇବାକୁ ଏହି ପରିଚୟ ପତ୍ର ଦ୍ୱାରା ମିଳିବ ଯୋଗ୍ୟତା। ପରିଚୟ ପତ୍ର ନଥିଲେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଅସୁବିଧାରେ ପଡ଼ିବେ। କିଷାନ କ୍ରେଡିଟ୍ କାର୍ଡ ଋଣ ମିଳିବାକୁ ସହଜ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ 7 ଯୋଜନାର ଚାଷୀମାନେ ଲାଭ ନେଇପାରିବେ। ତେବେ କୃଷକ ପଞ୍ଜୀକରଣ ଡିଜିଟାଲ ସିଷ୍ଟମକୁ ଉଭୟ ଓଡ଼ିଶା ଏବଂ ଭାରତ ସରକାରଙ୍କ ମିଳିତ ଭାବେ ବିକାଶ କରିଛନ୍ତି। ଏହାଦ୍ୱାରା ଚାଷୀ ନିଜ ଅଞ୍ଚଳର କୃଷି ଆଧାରିତ ପରାମର୍ଶ, ଇନପୁଟ ଏବଂ ସତର୍କ ବାର୍ତ୍ତା ପାଇପାରିବ। ଫସଲ ସର୍ଭେ, ଅଭିଯୋଗ ସମାଧାନ ଏବଂ ଯୋଜନା ଯୋଗ୍ୟତା ବ୍ୟବସ୍ଥାରେ ଭାଗ ନେଇପାରିବ। ଚାଷୀମାନେ ଚାଷୀ ପଞ୍ଜୀକରଣ ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ପଞ୍ଜୀକରଣ କରିପାରିବେ, ନଚେତ ଜନସେବା କେନ୍ଦ୍ର ଯାଇ ପଞ୍ଜୀକରଣ କରିପାରିବେ। ରାଜ୍ୟ କୃଷି ବିଭାଗ ପକ୍ଷରୁ ଏନେଇ ବିଭିନ୍ନ ଶିବିର ମଧ୍ୟ ଅନୁଷ୍ଠିତ ହେବ। ସେଠାରେ ସହାୟକମାନେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାହାଯ୍ୟ କରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ଉଷାକୋଠି ଅଭୟାରଣ୍ୟ ସୁରକ୍ଷା ସହ ବିକାଶ ନେଇ ହେବ ଯୋଜନା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜମନକିରା ବ୍ଲକ ବଡ଼ମରା ସ୍ଥିତ ଉଷାକୋଠି ଅଭୟାରଣ୍ୟ ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିଦର୍ଶନ କରିଛନ୍ତି। ଏହାର ସୁରକ୍ଷା ଏବଂ ବିକାଶ ନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅଭୟାରଣ୍ୟରେ ଥିବା ନିରୀକ୍ଷଣ ଅଟ୍ଟାଳିକା ଓ ବଡ଼ରମାଠାରେ ଶିକାରୀ ନିରୋଧ ତନଖି ଫାଟକ, ତନଖି ଗୃହ ସହିତ ପର୍ଯ୍ୟଟକ ସୁବିଧା କେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପରିଦର୍ଶନ କରିଥିଲେ।
ଏଠାରେ ଥିବା ସମସ୍ୟା ଓ ସମ୍ଭାବନା ନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତା ସହିତ ଦେଖନ୍ତୁ, ସରଣ୍ଡା ଜଙ୍ଗଲରେ ଟପ୍ ମାଓ ଲିଡର ମିଳିଲା ଲୁଟ୍ ବିସ୍ଫୋରକ। ସରଣ୍ଡା ଜଙ୍ଗଲରୁ ଠାବ ହେଲା ବିସ୍ଫୋରକ। ବିସ୍ଫୋରକ ଭର୍ତ୍ତି ଭ୍ୟାନରୁ ଲୁଟ୍ ସାମଗ୍ରୀ ଠାବ କଲେ ସୁରକ୍ଷା କର୍ମୀ। ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସର ବଡ଼ ଅପରେସନ ହେଲା ସଫଳ। ଗତକାଲି ମଧ୍ୟ ବିପୁଳ ପରିମାଣର ବିସ୍ଫୋରକ ମିଳିଥିବା ସୂଚନା। ବିଭିନ୍ନ ମାଓଆଡାକୁ କବ୍ଜା କରିଛନ୍ତି ସୁରକ୍ଷା ବାହିନୀ। ମାଓବାଦୀଙ୍କ ଇନଫର୍ମରକୁ ଉଠାଇ ନେଇ ତଦନ୍ତ କରୁଛି ପୋଲିସ। ସରଣ୍ଡାରେ ଫସିଛନ୍ତି ମାଓ ସଂଗଠନର ଟପ୍ ଲିଡର ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ମିଳିବ କ୍ଷତିପୂରଣ, କହିଲେ ରାଜସ୍ୱ ମନ୍ତ୍ରୀ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏନେଇ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀଙ୍କ କ୍ଷତି ହୁଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତ୍ୱରିତ ମିଳିବ କ୍ଷତିପୂରଣ। ଚଳିତ ବର୍ଷ 16 ଆସିଲା ମୌସୁମୀ। ସେହିପରି ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ହେଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ହୋଇଛି ବଡ଼ କ୍ଷତି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଭିଡିଓ କନଫରେନ୍ସିଂ ଜରିଆରେ ଏକ ସମୀକ୍ଷା ବୈଠକ ବସିଥିଲା। ଏଥିରେ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ରାଜସ୍ୱ ମନ୍ତ୍ରୀ। ବୈଠକରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଲଘୁଚାପର ଅବସ୍ଥା ଓ ଆଗାମୀ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ମେ 27ରୁ 30 ତାରିଖ ମଧ୍ୟରେ ହୋଇଥିବା ଲଘୁଚାପ ବର୍ଷାରେ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦେଖନ୍ତୁ, ଖବର ଅଛି, ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ, ଭୁବନେଶ୍ୱରରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଏଣିକି ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ, ମଦ ବନ୍ଦ ଭୁବନେଶ୍ୱରରୁ ଆରମ୍ଭ ହେବ। ପ୍ରତିବର୍ଷ 10 ମଦୁଆଙ୍କୁ ମଦ ଛଡ଼ାଇବା କାର୍ଯ୍ୟକ୍ରମ ଆରମ୍ଭ ହେଉ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଗତ 20 ବର୍ଷ ତଳୁ ଓଡ଼ିଶାରେ ମଦ କାରବାର ସହରର ଦୂରରେ ହେଉଥିଲା। ଯିଏ କିଏ ମଦ ପିଇବାକୁ ଯାଉଥିଲେ, ଲୋକେ ଜାଣୁଥିଲେ, ସେ ଅଛୁଆଁ ହେଉଥିଲା। ଏବେ ମଦ ଦୋକାନ ମନ୍ଦିର, ସ୍କୁଲ ପାଖରେ ଖୋଲିଲାଣି। ଗଳିକନ୍ଦିରେ ମଦ ଦୋକାନ ଖୋଲିଲାଣି। ସକାଳ ହେଲେ ଲୋକଙ୍କୁ ଖାଇବା ଦୋକାନରେ କମ୍, ମଦ ଦୋକାନରେ ଅଧିକ ଦେଖିବାକୁ ମିଳୁଛି। ଯୁବପିଢ଼ି ନିଶା କବଳକୁ ଯାଉଛନ୍ତି, ତେଣୁ ଏହାକୁ ରୋକିବାକୁ ପଡ଼ିବ। ଆଉ ଏହି ପଦକ୍ଷେପ ଭୁବନେଶ୍ୱରରୁ ଆରମ୍ଭ ହେବ ବୋଲି କହିଛନ୍ତି ବାବୁ ସିଂ। ବାବୁ ସିଂ କହିଛନ୍ତି, ଭୁବନେଶ୍ୱରରୁ ମଦ ବନ୍ଦ ଆରମ୍ଭ ହେଉ। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ତମାଖୁ ବନ୍ଦ ଜରୁରୀ, କହିଲେ ମନ୍ତ୍ରୀ। ରାଜ୍ୟରେ ତମାଖୁ ବନ୍ଦ ହେବା ଦରକାର, ମଦ ପ୍ରସାର ବନ୍ଦ ହେବା ଆବଶ୍ୟକ ଅଛି। ଏହା ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ଆଇନରେ କଠୋର ଦଣ୍ଡ ବିଧାନ ବ୍ୟବସ୍ଥା ହେବ। ସେସନ କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ଡ୍ରଗ୍ସର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ହେବ। ରାଜ୍ୟରେ ପ୍ରଥମ ଥର ବଡ଼ ସଚେତନତା କାର୍ଯ୍ୟକ୍ରମ ହେଉଛି। ଜୁନ 26 ଯାଏଁ ପ୍ରଥମ ପର୍ଯ୍ୟାୟ ସଚେତନତା ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ଇତିଶ୍ରୀଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା। ମହାଦେବଙ୍କ ପାଖରେ ଦୀପ ଜାଳିଲେ ବିଜେପି କର୍ମୀ। ବ୍ୟାସନଗର ପୌରାଞ୍ଚଳ ସ୍ଥିତ ଉମାପଦା ଗ୍ରାମର ଇତିଶ୍ରୀ ଜେନା ଓ ତାଙ୍କ ପରିବାର ଲୋକେ ଗତ ରବିବାର ଗ୍ୟାଙ୍ଗଟକ ବୁଲିବାକୁ ଯାଇଥିଲେ। ଯିବା ବାଟରେ ଘାଟିରୁ ଖସି ପଡ଼ିଥିଲା ତାଙ୍କ ଟୁରିଷ୍ଟ ଗାଡ଼ି। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଆଜି ଯାଏଁ ଇତିଶ୍ରୀଙ୍କ ସହ ତାଙ୍କ ସମ୍ପର୍କୀୟଙ୍କର କୌଣସି ଖୋଜଖବର ମିଳୁନାହିଁ। ରାତି ସମୟରେ ଘାଟିରୁ ତଳକୁ ପଡ଼ିଯାଇଥିଲା ଟୁରିଷ୍ଟ ଗାଡ଼ି। ଫଳରେ ଇତିଶ୍ରୀଙ୍କ ସହ 4 ଜଣ ନିଖୋଜ ହୋଇଗଲେ। ସେମାନେ ହେଲେ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ଭାଇ ଓ ଭାଉଜ। ଇତିଶ୍ରୀଙ୍କ ସାନ ପୁଅ, ତାଙ୍କ ଭାଇଙ୍କ ପୁଅ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। ନିଖୋଜଙ୍କୁ ଖୋଜିବା ପାଇଁ ଓଡ଼ିଶା ଏବଂ ସିକିମ ସରକାରଙ୍କ ମିଳିତ ଉଦ୍ୟମ ଜାରି ରହିଛି। ଓଡ଼ିଶାର ରେସ୍କ୍ୟୁ ଟିମ୍ ଗତକାଲି ଦୁର୍ଘଟଣା ସ୍ଥଳରେ ପହଞ୍ଚି ସାରିଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି କରିଛି, ଯାହାକୁ ନେଇ ଗତକାଲି ବ୍ୟାସନଗର ବିଜେପି ପକ୍ଷରୁ କହ୍ନେଇପୁର ସ୍ଥିତ ଶିବ ମନ୍ଦିରରେ ସମୂହ ଦୀପ ଜାଳିଛନ୍ତି ବିଜେପି କର୍ମୀ। ଚାଲନ୍ତୁ, ଖବର ଅଛି, ବଦଳିବ ମାଷ୍ଟର କ୍ୟାଣ୍ଟିନର ନାଁ, ମନ୍ତ୍ରୀଙ୍କ ସୂଚନା। ବଦଳିବ ମାଷ୍ଟର କ୍ୟାଣ୍ଟିନ ନାଁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ନାଁ ବଦଳିବା ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ବଡ଼ ସୂଚନା। ମନ୍ତ୍ରୀ କହିଲେ, ଓଡ଼ିଶାରେ ଓଡ଼ିଶା ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜଙ୍କ ଅମଳରୁ ରହିଥିବା କିଛି ମୁଖ୍ୟ ସ୍ଥାନର ନାଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ ନା ଆଉ କାହା ନାଁରେ ହେବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଆତଙ୍କୀ ନାରୀ ଶକ୍ତିକୁ ଚ୍ୟାଲେଞ୍ଜ କରିଥିଲେ, ସେମାନଙ୍କ ବିନାଶ ହେଲା, କହିଲେ ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣ ସମାଜକୁ ଭାଗ ଭାଗ କରିବାକୁ ଏକ ଷଡ଼ଯନ୍ତ୍ର ଥିଲା। ଆତଙ୍କବାଦୀ ଭାରତର ନାରୀ ଶକ୍ତିକୁ ଚ୍ୟାଲେଞ୍ଜ କରିଥିଲେ, ଏହା ତାଙ୍କ ବିନାଶ ଆଣିଲା। ଏବେ ବୀରତ୍ୱର ପ୍ରତୀକ ପାଲଟିଛି। ଆତଙ୍କବାଦ ବିରୋଧରେ ଭାରତ ଇତିହାସରେ ସିନ୍ଦୁର ସବୁଠୁ ବଡ଼ ସଫଳ ଅପରେସନ ଥିଲା। ମଧ୍ୟପ୍ରଦେଶ ଗସ୍ତ କରି ଏକାଧିକ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟର ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ, ଖବର ଅଛି, ବେଆଇନ ବାଂଲାଦେଶୀଙ୍କ ଉପରେ ଆସାମରେ ବଡ଼ କାର୍ଯ୍ୟାନୁଷ୍ଠାନ ଧରିବା ପରେ ନୋ ମ୍ୟାନ୍ସ ଲ୍ୟାଣ୍ଡକୁ ପଠାଇଦେଲେ ହେମନ୍ତ ସରକାର। ଆସାମର ବିଜେପି ସରକାର ଆଜିକାଲି ଲୋକଙ୍କ ପରିଚୟ ନେଇ ଜୋରସୋର କାମ କରିବା ଆରମ୍ଭ କରିଛନ୍ତି, ଯାହାଙ୍କୁ ଫରେନ୍ସର ଟ୍ରିବ୍ୟୁନାଲ ଅବୈଧ ବିଦେଶୀ ଘୋଷିତ କରିଛି। ସରକାର ଏହି ଘୋଷିତ ବିଦେଶୀ ନାଗରିକଙ୍କୁ ଭାରତ ଏବଂ ବାଂଲାଦେଶୀ ସୀମାର ନୋ ମ୍ୟାନ୍ସ ଲ୍ୟାଣ୍ଡକୁ ବଳପୂର୍ବକ ପଠାଉଛନ୍ତି। 27 29 ମଇରେ ଆସାମର ପଶ୍ଚିମ ଦକ୍ଷିଣ ଭାଗରେ ଅତି କମରେ 49 ଜଣଙ୍କୁ ଏଭଳି ପଠାଇଛନ୍ତି। ଆଗକୁ ଖବର ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ, ଜାଣନ୍ତୁ କାରଣ। ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ କଟାକ୍ଷ କରିଛନ୍ତି ସୁପ୍ରିମକୋର୍ଟ। ଓଜେଏସ୍ ପ୍ରଶ୍ନପତ୍ର ମୂଲ୍ୟାଙ୍କନ ପ୍ରସଙ୍ଗକୁ ନେଇ କଟାକ୍ଷ କରିଛନ୍ତି ସୁପ୍ରିମକୋର୍ଟ। ଓପିଏସ୍ସିର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଶ୍ନପତ୍ର ମୂଲ୍ୟାଙ୍କନରେ ତ୍ରୁଟିକୁ ଅଣଦେଖା କରାଯାଇ ପାରିବନି। ଓପିଏସ୍ସି ନିଜକୁ ବହୁତ ବଡ଼ ଭାବୁଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, 5 ବର୍ଷ ଅଭିଜ୍ଞତା ନଥିଲେ ଚଳାଇ ପାରିବେ ନାହିଁ ଆମ ବସ୍, କହିଲା କୋର୍ଟ। ବାରମ୍ବାର ଆମ ବସ୍ ଦୁର୍ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କୋର୍ଟ। 5 ବର୍ଷର ଡ୍ରାଇଭିଂ ଦକ୍ଷତା ନଥିଲେ ଚଳାଇ ପାରିବେ ନାହିଁ ଆମ ବସ୍। ଏଣିକି ସବୁ ଡ୍ରାଇଭରଙ୍କର ଦକ୍ଷତା ଯାଞ୍ଚ କରାଯିବ। ଆମ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଦ୍ୱାରା ବାରମ୍ବାର ଦୁର୍ଘଟଣା ପରେ ନଷ୍ଟ ହୋଇଛି ବ୍ୟାପକ ଧନଜୀବନ। ଲୋକଙ୍କ ଅସନ୍ତୋଷ ବଢ଼ିବା ପରେ ଶୁକ୍ରବାର କୋର୍ଟର ପରିଚାଳନା ନିର୍ଦ୍ଦେଶକ ଏନ୍ ଥିରୁମଲା ନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଆମ ବସ୍ ଦୁର୍ଘଟଣା ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ପ୍ରଶିକ୍ଷଣକୁ ଜୋରଦାର କରାଯିବା ସହ ଡ୍ରାଇଭର ନିଯୁକ୍ତିକୁ କଡ଼ାକଡ଼ି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ଏଜେନ୍ସି ଆଉ ମନଇଚ୍ଛା ଡ୍ରାଇଭରମାନଙ୍କୁ ନିଯୁକ୍ତି ଦେଇ ପାରିବ ନାହିଁ। ଏଥିପାଇଁ 5 ବର୍ଷର ଅଭିଜ୍ଞତାକୁ କଡ଼ାକଡ଼ି କରାଯାଇଛି। ଖଣ୍ଡଗିରି ଛକରେ 2 ଦିନ ତଳେ ଆମ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଲୋକ ମୋ ବସ୍ ଭାଙ୍ଗିଥିଲେ। ଖାଲି ଏତିକି ନୁହେଁ, 3 ମାସରେ 5ରୁ ଅଧିକ ଲୋକଙ୍କ ଜୀବନ ଆମ ବସ୍ ଚକା ତଳେ ଗଲାଣି। ଦେଖନ୍ତୁ ଖବର ଅଛି, ରିପୋର୍ଟ ଆଧାରରେ କ୍ଷତିପୂରଣ ମିଳିବ, କହିଲେ ମନ୍ତ୍ରୀ। ବର୍ଷାରେ ଫସଲ ନଷ୍ଟ ହେବା ପ୍ରସଙ୍ଗ, ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥର ଆମ ସରକାର ନିଜ ପଟରୁ କ୍ଷତିପୂରଣ ଦେବେ। ସର୍ଭେ ଚାଲିଛି, ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।